ମଣିଷ ଲୋଭରେ ପଡ଼ି ବେଳେବେଳେ ବହୁତ କିଛି ପ୍ରଲୋଭନ ଦେଖାନ୍ତି। ବଡ଼ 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 ଟାଉଟର ଏବେ ବାହାରୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେ କ'ଣ କରୁଛି ନା ଝିଅମାନଙ୍କୁ ମୋଟିଭେଟ୍ କରିଦେଉଛନ୍ତି, ଆମେ ଇଏ କରିଦେବୁ, ସେଇଆ କରିଦେବୁ, ସେଇଆ କରିଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେମାନଙ୍କର ଇଜ୍ଜତ ବାହାରେ ପଡ଼ିଯିବ, ସେମାନେ ଜାଣିନାହାନ୍ତି। ଆଜିଠୁ ବି ବହୁତ ଝିଅମାନେ ସତର୍କ ରହିବା ଉଚିତ। ଯେଉଁମାନେ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ସୋଜା ଆମେ ତୁମକୁ ଏମିତି ତିଆରି କରିଦେବୁ, ସେମିତି ତିଆରି କରିଦେବୁ, ଇଏ କରିଦେବୁ, ଏଠି ପହଞ୍ଚେଇ ଦେବୁ, ସେଠି ପହଞ୍ଚେଇ ଦେବୁ, ଏଇସବୁ ଯେଉଁ କଥାମାନେ କୁହନ୍ତି, ଯେଉଁ ବ୍ୟକ୍ତିମାନେ କୁହନ୍ତି, ସେମାନେ କେବେ ସଠିକ୍ ମଣିଷ ନୁହନ୍ତି। ଏ କଥା ଶୁଣିଲେ ଯେତିକି ମାନେ ଖରାପ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଶୀତଲକୁ ମୁଁ ପିଲାବେଳୁ ଜାଣେ। ଗୋଟେ ଚାଇଲ୍ଡ ହିସାବରେ, ଆର୍ଟିଷ୍ଟ ହିସାବରେ ମୋ ସହିତ ସେ କାମ କରିଥିଲା, ଆରମ୍ଭ କରିଥିଲା କ୍ୟାରିୟର। ସେଇଦିନଠୁ ମୁଁ ତାକୁ ଜାଣେ। କିନ୍ତୁ ଏମିତି ଦେଖିବାକୁ ଗଲେ ଶୀତଳ ଏତେ ଖରାପ ଝିଅ ନୁହେଁ। ତା ଉପରେ ଯେଉଁ ଅଭିଯୋଗ ଲାଗିଛି ବା ତାକୁ ଯେଉଁ ଭଳି ଭାବରେ ଇଣ୍ଡଷ୍ଟ୍ରି ଭିତରେ ବଦନାମ କରାଯାଉଛି, ଏଇଟା ଆଦୌ ଠିକ୍ କଥା ନୁହେଁ। ହୁଏତ କାହା ତାଙ୍କ ପରସ୍ପର ଭିତରେ କିଛି ବନ୍ଧୁତା ଆସିଥିବ, ପରସ୍ପର ଭିତରେ ଦୁର୍ବଳତା ସୃଷ୍ଟି ହେଇଥିବ, ପରସ୍ପର ଭିତରେ ସମ୍ପର୍କ ହେଇଥିବ। ତା ବୋଲି ଏଇ ସମ୍ପର୍କକୁ ସମାଜ ଭିତରେ ଏମିତି ଖେଳେଇ ଦେବା ବା ସମାଜ ଭିତରେ ତାକୁ ବଦନାମ କରିବାଟା, ଯେଉଁ ଲୋକ କରୁଛି, ଯେଉଁ ବ୍ୟକ୍ତି ଏସବୁ କାମ କରୁଛି, ସମ୍ପୂର୍ଣ୍ଣ ଭାବେ ଭୁଲ କରୁଛି। ଏବେ ବି ସେମାନଙ୍କର ସମୟ ଅଛି, ନିଜ ଭୁଲକୁ ନିଜେ ସୁଧାରି ନେବା ଉଚିତ। କାରଣ ସମାଜକୁ ଆମେ ନେଇ ବଞ୍ଚୁଛେ, ସମାଜ ଭିତରେ ଆମକୁ ଚଳିବାର ଅଛି। ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଠି ବହୁତ ଭଲ ଭଲ ବ୍ୟକ୍ତିମାନେ କାମ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଭଲ ବ୍ୟକ୍ତିମାନଙ୍କର ସମ୍ପର୍କ ଇଜ୍ଜତ ବାହାରେ ପଡ଼ୁଛି, ଖରାପ ଲୋକମାନଙ୍କର ଇଜ୍ଜତ ବି ବାହାରେ ପଡ଼ୁଛି। ଯେ ସେଇଭଳିଆ ଗୋଟେ ସୋସାଇଟିରେ ଯେତେବେଳେ ବଞ୍ଚିବାକୁ ହେବ, ଆମକୁ ପରସ୍ପର ଭିତରେ ବୁଝାମଣା ରଖିବାକୁ ପଡ଼ିବ। ଆଉ ଗୋଟେ କଥା ରହିଛି, ମେନ୍ କଥା ହେଉଛି ଯେ ମଣିଷ ଲୋଭରେ ପଡ଼ି ବେଳେବେଳେ ବହୁତ କିଛି ପ୍ରଲୋଭନ ଦେଖାନ୍ତି। ବଡ଼ ବଡ଼ ଟାଉଟର ଏବେ ବାହାରୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେ କ'ଣ କରୁଛି ନା ଝିଅମାନଙ୍କୁ ମୋଟିଭେଟ୍ କରିଦେଉଛନ୍ତି, ଆମେ ଇଏ କରିଦେବୁ, ସେଇଆ କରିଦେବୁ, ସେଇଆ କରିଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେମାନଙ୍କର ଇଜ୍ଜତ ବାହାରେ ପଡ଼ିଯିବ, ସେମାନେ ଜାଣିନାହାନ୍ତି। ଆଜିଠୁ ବି ବହୁତ ଝିଅମାନେ ସତର୍କ ରହିବା ଉଚିତ। ଯେଉଁମାନେ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ସୋଜା ଆମେ ତୁମକୁ ଏମିତି ତିଆରି କରିଦେବୁ, ସେମିତି ତିଆରି କରିଦେବୁ, ଇଏ କରିଦେବୁ, ଏଠି ପହଞ୍ଚେଇ ଦେବୁ, ସେଠି ପହଞ୍ଚେଇ ଦେବୁ, ଏଇସବୁ ଯେଉଁ କଥାମାନେ କୁହନ୍ତି, ଯେଉଁ ବ୍ୟକ୍ତିମାନେ କୁହନ୍ତି, ସେମାନେ କେବେ ସଠିକ୍ ମଣିଷ ନୁହନ୍ତି କି ସେମାନେ ଆମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି। ଆମେ ବି କାମ କରି ଇଣ୍ଡଷ୍ଟ୍ରି ଭିତରେ ଅଛୁ ଆଜି ପର୍ଯ୍ୟନ୍ତ। ଆମ ପାଖରେ କାମ ନଥିଲେ ଆମେ ଖୁସି ଅଛୁ, କାମ କଲାବେଳେ ବି ଆମେ ଖୁସି ଅଛୁ। କିନ୍ତୁ କାହାକୁ ଗୋଟେ ମିଛ ପ୍ରଲୋଭନ ଦେଖେଇ ଆମେ ସୋସାଇଟିକୁ ବ୍ୟାଡ୍ ମେସେଜ ଦେବାର କୌଣସି ଆମର ହକ୍ ନାହିଁ। କାରଣ ସମସ୍ତେ ଏଠି ଭଗବାନଙ୍କର ସନ୍ତାନ। ସମସ୍ତେ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଭରସା ରଖି କାମ କରିବା ଉଚିତ। ତା ଭିତରେ ମଣିଷ ପ୍ରତି ଯେଉଁ ବିଶ୍ୱାସ ମଣିଷର ଅଛି, ସେଇଟାକୁ କେହି ଧ୍ୱଂସ କରିବା ଉଚିତ ନୁହେଁ।